ଅଞ୍ଚଳର ଉନ୍ନତି, ରୋଜଗାର ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ବକ୍ସାଇଟ ଖନନ ପରିମାଣ ବୃଦ୍ଧି ପାଇଁ ଉଠିଛି ଜୋରଦାର ଦାବି। ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଶାନ୍ତି ସୁବାଷ ଖଣି ପରିବହନ ସୋସାଇଟିର ସଦସ୍ୟମାନେ ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣୀଙ୍କୁ ସାକ୍ଷାତ କରି ତାଙ୍କ ଦାବି ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଯେଉଁଠାରେ 3 ମିଲିୟନ ଟନ୍ ବକ୍ସାଇଟ ଖନନ ହେଉଛି, ସେହି ଖନନକୁ ବୃଦ୍ଧି କରି 6 ମିଲିୟନ ଟନ୍ କରାଯାଉ, ଅର୍ଥାତ୍ ଦୁଇଗୁଣା ଖନନ ଏବଂ ଦୁଇଗୁଣା ଉନ୍ନତିର ଆଶା। ଏହି ଦାବି କେବଳ ଶିଳ୍ପ ଉନ୍ନତି ପାଇଁ ନୁହେଁ, ବରଂ ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତିକୁ ନୂଆ ଗତି ଦେବ ବୋଲି ଦାବି କରାଯାଉଛି। କାରଣ ଯଦି ଖନନ ପରିମାଣ ବଢ଼େ, ତେବେ ଅଞ୍ଚଳରେ ବେକାର ଯୁବକ ଓ ଯୁବତୀଙ୍କ ପାଇଁ ବହୁ ପରିମାଣରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଖରା, ମୁଁ କୋଡ଼ିଙ୍ଗାମାଳି ଶାନ୍ତି ସୁବାଷ ଖଣି ପରିବହନ ଲକ୍ଷ୍ମୀପୁର ସୋସାଇଟିର ପ୍ରେସିଡେଣ୍ଟ। ଆମର ଦାବି ଏଇଟା ଅଛି କି 2018ରେ ଯେଉଁ OMC ମାଧ୍ୟମରେ ଆମର ବାର୍ଷିକ 3 ମିଲିୟନ ଟନ୍ ଯେଉଁ ମାଲ ଯାଉଥିଲା, ତାକୁ ଆମେ 6 ମିଲିୟନ ଏବେ କରିବା ପାଇଁ ସରକାର ଯେଉଁ ଇଏ କରିଛନ୍ତି, ତାକୁ ସପୋର୍ଟ କରିବା ପାଇଁ।
ହଁ, ଆଉ
ମିଲିୟନରେ ବର୍ତ୍ତମାନ ସୁଦ୍ଧା ଅନେକ ଗାଡ଼ି ମାଲିକ ଅଛନ୍ତି ସେଇଠି। 3 ମିଲିୟନ ଯିବା ଫଳରେ ପାଖାପାଖି 2000ରୁ 3000 ଗାଡ଼ି ଏଙ୍ଗେଜମେଣ୍ଟ ଅଛି, ଗାଡ଼ି ମାଲିକ ବଞ୍ଚୁଛନ୍ତି। ତା ବାଦେ ଡ୍ରାଇଭର ମାନେ ଅନେକ ସେଠି ନିଯୁକ୍ତି ପାଉଛନ୍ତି, ହେଲ୍ପର ପାଉଛନ୍ତି। ତ 6 ମିଲିୟନ ହେଲେ ସେଇଟା ଡବଲ୍ ହେଇଯିବ, ଡବଲ୍ ନିଯୁକ୍ତି ପାଇବେ ଆଉ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେବ, ଏରିଆରେ ଉନ୍ନତି ହେବ।
ହେଲେ ଏ ବିଷୟରେ କମ୍ପାନୀ ଜଣେଇଥିଲେ?
କମ୍ପାନୀକୁ ଅନେକ ଥର ଜଣାଇଥିଲୁ ଆଜ୍ଞା। କମ୍ପାନୀକୁ ଜଣାଇଲା, ଆମର ଏଇଠି ଯେଉଁ କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି ଯେଉଁଟା ଚାଲିଛି, ସେଇଟା ଖାଲି ନାମକୁ ମାତ୍ର ଫ୍ୟାକ୍ଟ୍ରି ଅଛି। ସେଇଟା ବାହାର ଅଦର ଷ୍ଟେଟ୍ରୁ ବହୁତ ଲୋକ ନିଯୁକ୍ତି ପାଉଛନ୍ତି। ଲୋକାଲ୍ ଲୋକ ଖଣ୍ଡେ ଡ୍ରାଇଭିଂ କାମ କି ହେଲ୍ପର କାମ ପାଇଁ ସେଇଠି କମ୍ପାନୀକୁ ଯାଇ ନିଯୁକ୍ତି ମାଗିଲେ ସେମାନଙ୍କୁ ଲୋକାଲ୍ ଲୋକ ନିଯୁକ୍ତି ମିଳୁନି। ମୁଖ୍ୟ ଦାବି ଏଇଟା ଯେ ଯେଉଁ 3 ମିଲିୟନ 6 ମିଲିୟନ ହେଲେ ଯେତେ ଲୋକ ଏବେ 3 ମିଲିୟନରେ ବଞ୍ଚୁଛନ୍ତି, ତା'ର ଡବଲ୍ ଲୋକ ସେଠି ନିଯୁକ୍ତି ପାଇବେ ଆଉ ଏରିଆର ଡେଭଲପମେଣ୍ଟ ହେବ।
ଅକ୍ଷୟ କୁମାର ତୁରୁକ। ଆମେ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଖନନ ସୋସାଇଟିରୁ ଆସିଥିଲୁ। ବର୍ତ୍ତମାନ ଯେଉଁ ଆମ କୋଡ଼ିଙ୍ଗାମାଳି ଯେଉଁ 3 ମିଲିୟନ ଟନ୍ର ବକ୍ସାଇଟ୍ ଯେଉଁ ଖନନ ହେଉଛି, ସେଇଟା ଆଗକୁ ଯେ 16 ତାରିଖରେ ଆମର ଜନଶୁଣାଣି ଅଛି, ଯେଉଁଟାକି 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ବୋଲିକି। ତ ଆମେ ସେଇଥିପାଇଁ ବୋଲିକି ସପୋର୍ଟ କରିବା ପାଇଁ, ଯେମିତିକି 6 ମିଲିୟନ ଟନ୍ ଚାଲୁ ବୋଲିକିରି ଆମେ ତା ସପୋର୍ଟରେ ଆସିଛୁ।
କ'ଣ ହେଲେ?
ବର୍ତ୍ତମାନ ଯେଉଁ 3 ମିଲିୟନ ଟନ୍ ଚାଲିଛି, ତାହିଁରେ ଯେତିକି ଆମେ ସୁବିଧା ପାଇପାରୁଛୁ, ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଛି, ଏବେ ଯାହା ପେରିଫେରି ଡେଭଲପମେଣ୍ଟ ହେଇଛି ଆମର ଏରିଆରେ, ତାର ଆଉ ଦ୍ୱିଗୁଣିତ ହେବ ବୋଲି ଆମେ ଆଶା କରୁଛୁ ସେଥିରେ।
କ'ଣ?
ଏବେ ବର୍ତ୍ତମାନ ଦେଖନ୍ତୁ, ଆମର OMC ଯେଉଁଟାକି ଖଣି ଆମର ଖନନ କରୁଛି, ଯାହାକୁ ଯେଉଁ ଦେଇଛି ବେଦାନ୍ତ କମ୍ପାନୀକି, ସିଏ ତାର CSR ଫଣ୍ଡରେ ଲକ୍ଷ୍ମୀପୁରର ଗୋଟେ ବଡ଼ ବିଦ୍ୟାଳୟ ବି ହେଇପାରିଲା। ଆମ ଯେଉଁ ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ବୋଲୁଛୁ, ତା ଫଣ୍ଡରେ ସେଇଟା ବଢ଼ିଆ ଗୋଟେ ସୁନ୍ଦର ସ୍କୁଲ ହେଇପାରିଛି। ତ ସେଇଭଳିଆ ଆମର ଆଉ ଗୁଡ଼ାଏ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଖୋଲୁ, ଆମ ପିଲା ପାଠ ପଢ଼ନ୍ତୁ ସେ ଜାଗାରେ। ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି ପାଇଛି। ତ ସେଭଳିଆ ଆଉ ବହୁତ ଗୁଡ଼ାଏ ଜିନିଷ, ଗାଁ ଗହଳିରେ ଆମର ଡ୍ରେନେଜ୍ ସିଷ୍ଟମ୍ ହେଉ, ରାସ୍ତା ଭଲ ରାସ୍ତା ଖଣ୍ଡେ ବି ହେଉ, ଗାଁ ଗାଁକୁ ଯେମିତି ଗୋଟେ ଆମ୍ବୁଲାନ୍ସ ଯେମିତିକି ଫ୍ରିରେ ଯାଇପାରିବ, ସେଭଳିଆ କାମ କରିବା ବୋଲି ଆମେ ଆଶା ରଖୁଛୁ। ତ ଆଉ ଥରେ 6 ମିଲିୟନ ଟନ୍ ବି ହେଉ ଆଉ ଲୋକଙ୍କର କାମ ବି ମାନେ ସୁବିଧା ହେଉ ବୋଲିକିରି ଆମେ ଚାହୁଁଛୁ।
ବିରୋଧାଭାସ ସୃଷ୍ଟି ହେଇଛି।
ଆଜ୍ଞା, କମ୍ପାନୀରେ ବିରୋଧ ବି ହେବ, ସପୋର୍ଟ ବି ହେବ, କିନ୍ତୁ ଆମେ ତାକୁ ସପୋର୍ଟ କରିବା ପାଇଁ ଆସିଛୁ ଯେ କିଛିଟା ଗୋଟେ ଉନ୍ନତି ହେବ ଏରିଆରେ ବୋଲିକିରି ହିଁ ଆଇଛୁ ଆମେ।
ଠିକ୍।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇନୁ ଏପର୍ଯ୍ୟନ୍ତ, ତାଙ୍କୁ ଭେଟିବୁ। ସାର୍ କିଛି ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କ ଅପେକ୍ଷାରେ ଅଛୁ ଆମେ ଆଉ।
ଏତିକିରେ ଥମି ନାହିଁ ଆଶା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆସିପାରେ ପରିବର୍ତ୍ତନ। ନୂତନ ବିଦ୍ୟାଳୟ, କଲେଜ ଏବଂ ନୂତନ ଶିକ୍ଷା ବ୍ୟବସ୍ଥା। ସେହିପରି ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ ଓ ଯାତାୟାତ ବ୍ୟବସ୍ଥାରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ, ଯାହା ଲୋକମାନଙ୍କ ଦୈନିକ ଜୀବନକୁ ଅଧିକ ସହଜ ଓ ସୁବିଧାଜନକ କରିଦେବ। ଏହି ଦାବିକୁ ସମର୍ଥନ କରି କମ୍ପାନୀ ପକ୍ଷରୁ ମଧ୍ୟ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛି ଏବଂ ଶୀଘ୍ର ନିଷ୍ପତ୍ତି ନେବାକୁ ପ୍ରଶାସନକୁ ଅନୁରୋଧ କରିଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ଅଞ୍ଚଳରେ ଆରମ୍ଭ ହେବ ଉନ୍ନତିର ନୂଆ ଅଧ୍ୟାୟ। ହେଲେ ଦେଖାଯାଉ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।